ବାରଙ୍ଗର ସ୍ଥାନ ମୁଣ୍ଡଳିରେ ବୁଲିଲା ଖଣ୍ଡା। ଖଣ୍ଡା ଚୋଟରେ ତିନି ଗୁରୁତର। ତିନି ଗୁରୁତରଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର। ବାରଙ୍ଗ ଥାନାର ମୁଣ୍ଡଳି ବ୍ୟାରେଜ ନିକଟରେ ସ୍ଥାନମୁଣ୍ଡଳି ଗାଁର କାହ୍ନୁ ଦଳାଇ ନାମକ ଜଣକ ଯୁବକ ଛକରେ ଦହିବରା ଖାଉଥିବା ବେଳେ 6 ଦୁର୍ବୃତ୍ତ ଆସି ଦୁଇଟି ବାଇକ୍ରେ ଖଣ୍ଡାରେ ପ୍ରଥମେ ତାଙ୍କୁ ଆଟାକ୍ କରିଥିଲେ ଏବଂ କାହ୍ନୁଙ୍କୁ ବଞ୍ଚାଇବାକୁ ଯାଇ ଦହିବରା ବ୍ୟବସାୟୀ ଅନ୍ୟ ଜଣେ ପାନ ଦୋକାନୀ ଗୁରୁତର ହୋଇଛନ୍ତି। କାହ୍ନୁଙ୍କୁ ଖଣ୍ଡାରେ ପେଟକୁ ଆକ୍ରମଣ କରାଯାଇଛି। ତାଙ୍କୁ ବଞ୍ଚାଇବାକୁ ଆସିଥିବା ଦୁଇ ଦୁର୍ବୃତ୍ତମାନେ ମଧ୍ୟ ସେମାନଙ୍କୁ ଆଟାକ୍ କରିଛନ୍ତି। ଘଟଣାସ୍ଥଳରେ ଜୋନ୍ 4 ଏସିପି ବାରଙ୍ଗ ଥାନା ଅଧିକାରୀ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ଅନ୍ୟ ଦୁଇ ଜଣ ଆହତ ହେଉଛନ୍ତି ଅନିଲ କୁମାର ଲେଙ୍କା, ରଞ୍ଜନ କୁମାର ରାଉତ। ତେବେ ଆକ୍ରମଣର କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ରାଜ୍ୟରେ ଏଭଳି ଆଇନ ଶୃଙ୍ଖଳାକୁ ନେଇ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଲଗାତାର ଭାବରେ। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ବାରଙ୍ଗ ସ୍ଥାନ ମୁଣ୍ଡଳିର। ଇଏ ହେଉଛି ସେଇ ସ୍ଥିତି ଏବଂ ଯେଉଁଠି କାହ୍ନୁ ଦେଖିବା କି ଦହିବରା ଖାଉଥିଲେ, ସେ ସମୟରେ ଦୁଇଟି ବାଇକ୍ରେ 6 ଦୁର୍ବୃତ୍ତ ଆସି ତାଙ୍କୁ ଖଣ୍ଡାରେ ଆକ୍ରମଣ ପରେ ଆକ୍ରମଣ କରିଚାଲିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଦହିବରା ବ୍ୟବସାୟୀ ଏବଂ ଜଣେ ପାନ ଦୋକାନୀ ମଧ୍ୟ ଗୁରୁତର ହୋଇଛନ୍ତି। ଖଣ୍ଡା ଚୋଟରେ କେମିତି ଦହିବରା ହାଣ୍ଡି ମଧ୍ୟ ନଷ୍ଟ ହୋଇଯାଇଛି, ଇଏ ହେଉଛି ସେହି ଚିତ୍ର ଏକ୍ସକ୍ଲୁସିଭ, ସବୁ ଛିନଛତ୍ର ହୋଇପଡ଼ିଛି। ଅଧିକ ସୂଚନା ପାଇଁ ନଭେଶ ଅଛନ୍ତି ଫୋନଲାଇନରେ। ନଭେଶ, ପ୍ରଥମେ କୁହନ୍ତୁ କେତେବେଳେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଗୁରୁତରଙ୍କ ଅବସ୍ଥା କେମିତି ରହିଛି ଏବଂ କିଛି କାରଣ ସ୍ପଷ୍ଟ ହେଲାଣି କି, ପୂର୍ବ ଶତ୍ରୁତା ନା ଅନ୍ୟ କିଛି, କାହିଁକି ଆକ୍ରମଣ?
ଦେଖନ୍ତୁ, ଘଟଣା ଯଦି କହିବା ପାଖାପାଖି ଦେଢ ଘଣ୍ଟା ତଳେ ଘଟିଛି ଏବଂ ଯାହା ପ୍ରାଥମିକ ସୂତ୍ରରୁ ଜଣାପଡିଛି, ଆମେ ଆଲୋଚନା କରୁଛୁ ଯାହା ପୋଲିସ ସହିତ, କାହ୍ନୁ ଦଳାଇ ଯିଏକି ସେଠିକାର ଲୋକାଲ ରେସିଡେଣ୍ଟ, ସ୍ଥାନୀୟ ବାସିନ୍ଦା, ସେ ସେଠାରେ ଦହିବରା ଖାଉଥିଲେ। ପାଖାପାଖି 1:30ରୁ 2ଟା ସମୟରେ, 1:30 ସମୟ ଦହିବରା ଖାଉଥିଲେ। ହଠାତ୍ ଦଳବଦ୍ଧ ହୋଇକି 6 ଜଣ ପାଖାପାଖି ଯୁବକ ଆସିଲେ ଏବଂ କିଛି କାହାକୁ କଥାବାର୍ତ୍ତା ନାହିଁ, ଯୁକ୍ତିତର୍କ ପ୍ରଥମେ କାହ୍ନୁ ଦଳେଇଙ୍କ ସହିତ ହେଲା ଏବଂ ତାପରେ ଖଣ୍ଡା ସେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେଲେ। ଏହି ସମୟରେ ସମ୍ପୃକ୍ତ ଦହିବରା ଦୋକାନୀ ଏବଂ ପାଖରେ ଥିବା ଗୋଟେ ପାନ ଦୋକାନୀ, ସେମାନେ ଦୁଇ ଜଣ ବିରୁପ ପ୍ରତିରୋଧ କରିବାରୁ ଖଣ୍ଡା ଚୋଟ ସେମାନଙ୍କ ଉପରେ ବାଜିଥିଲା। କାହ୍ନୁ ଦଳାଇଙ୍କର ସାମାନ୍ୟ ଆହତ ସେମାନେ ହେଇଛନ୍ତି ଏବଂ ବାକି ଯଦି ଦୁଇ ବ୍ୟବସାୟୀ, ସମ୍ପୃକ୍ତ ଦହିବରା ବ୍ୟବସାୟୀ ଏବଂ ସମ୍ପୃକ୍ତ ପାନ ଦୋକାନୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଏସିପି ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ପୂର୍ବ ଶତ୍ରୁତା ଥିଲା ଏବଂ ସେ ପୂର୍ବ ଶତ୍ରୁତା ଯୋଗୁଁ କାହ୍ନୁ ଦଳାଇଙ୍କ ଉପରେ ଆକ୍ରମଣ କରିଥିବା ଜଣାପଡିଛି। ଏବେ 6କୁ 6 ଅଭିଯୁକ୍ତ ଫେରାର ହୋଇଛନ୍ତି। ତାକୁ ଧରିବା ପାଇଁ କି ପୋଲିସ ଉଦ୍ୟମ ଆରମ୍ଭ କରିଛି। ଗୋଟେ ଟିମ୍ ଘଟଣାସ୍ଥଳରେ ଅଛି ଏବଂ ଆଉ ଗୋଟେ ଟିମ୍ ବିଭିନ୍ନ ସ୍ଥାନରେ ଖାନତଲାସୀ ଆରମ୍ଭ କରିଛି। ତେବେ ଅନୁମାନ କରାଯାଉଛି ବୋଧ ହୁଏ କାହ୍ନୁ ଦଳାଇଙ୍କ ବାବଦରେ ଏଇ 6 ଜଣଙ୍କୁ ପୂର୍ବରୁ ଟିପ୍ ମିଳିଥିବ, ଅର୍ଥାତ୍ କେଉଁ ଜାଗାରେ ସେ ଅଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, କେଉଁ ଜାଗାରେ ରହିବେ। ନହେଲେ ଏତେ ପୁରା ପ୍ରି ପ୍ଲାନିଂ କରିକି ଏମାନେ ଆସିନଥାନ୍ତେ ଏବଂ ଏମିତି ଗୋଟେ ଆକ୍ରମଣ ହେଇନଥାନ୍ତା। ଆପଣ ଯୋଉ କଥା କହିଲେ, ଦହିବରା ହାଣ୍ଡି କଟି ଯାଇଛି, ଆପଣ ଦେଖିପାରୁଥିବେ କୋଉଭଳି ପ୍ରହାର, ଶକ୍ତ ପ୍ରହାର ଖଣ୍ଡା ଚୋଟରେ, ଏବଂ ଯେତେବେଳେ ଦହିବରା ହାଣ୍ଡିର ଅବସ୍ଥା ଏମିତି ହଉଛି, ଆଲୁମିନିୟମ ଫାଡି ଫାଡି ହେଇଯାଉଛି, ମଣିଷ ଶରୀର ସେଠି ଅବସ୍ଥା କଣ ଥିବ ଏବଂ ଏଇଠୁ ଅନୁମାନ କରିପାରୁଥିବେ ଯୋଉ ଦୁଇ ବ୍ୟବସାୟୀ ଆହତ ହେଇଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିବ। କିନ୍ତୁ ଏବେ ସେମାନେ ବିପଦ ମୁକ୍ତ ଥିବା ଅବସ୍ଥା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ସଠିକ ସୂଚନା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ମିଳିପାରୁନି। ଅପେକ୍ଷା କରାଯାଇଛି ଡାକ୍ତର ପ୍ରତିକ୍ରିୟା ତାଙ୍କର କଣ ରଖୁଛନ୍ତି।
କିନ୍ତୁ ସେ 6 ଦୁର୍ବୃତ୍ତ କିଏ ଯେଉଁମାନେ ଦୁଇଟି ବାଇକ୍ରେ ଆସିଥିଲେ, ସେଠି ପୁରା ଖୁଲମ ଖୋଲା ଆକ୍ରମଣ କଲେ?
କିନ୍ତୁ
ପୋଲିସର ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ। ନବେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।